Hello friends, welcome back to my channel. ଜୟ ବାବା ଧବଳେଶ୍ୱର। କେମିତି ଅଛନ୍ତି? ଚାଲନ୍ତୁ, ଆଜି ଆମେ ଧବଳେଶ୍ୱର ବୁଲିଯିବା। କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଭଗବାନଙ୍କର ଦର୍ଶନ ହେଲା, କେତେ ସୁନ୍ଦର ଭାବରେ। ବହୁତ ବଢ଼ିଆ ସେ ବୋଟିଂ କଲୁ, ବୁଲାବୁଲି କଲୁ, ବହୁତ ଏନ୍ଜୟ ହେଲା। ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୀପ ଜାଳିଲୁ ଗଡ଼ଙ୍କ ଫ୍ରଣ୍ଟରେ। ଦେଖନ୍ତୁ, ଜଳ ବି ଅର୍ପଣ କଲୁ। ମସ୍ତ ହେଇଛି। ୱାଓ! ଯେଉଁମାନେ ଧବଳେଶ୍ୱର ଯାଇଥିବେ ତ ଜାଣିଥିବେ। ଦେନ୍ ବାହାରିଲୁ। ଦେଖନ୍ତୁ, ବାଟରେ ପଡ଼ୁଛି ବିରୂପା ହ୍ରଦ। ଦେଖିନଥିବେ ଯେଉଁମାନେ, ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। କଟକରୁ ଧବଳେଶ୍ୱର ଯିବା ରୋଡ଼ରେ ବିରୂପା ହ୍ରଦ ପଡ଼ୁଛି। ଫାଇନାଲି ଆମେ ପହଞ୍ଚିଗଲୁ। ଧନର ପୁରା ଖୁସି। ଆଉ ଏମିତି ବୁଲାବୁଲି ହେଲେ ଆଉ ଭିଡ଼ରେ ଜମା ବି ସେ ଓହ୍ଲଉନି। ଆଉ ଫଟୋ ଗୋଟେ କ୍ଲିକ୍ କରିନେଲୁ, ଧନ ଗୋଟେ କ୍ଲିକ୍ କରିନେଲା। ଇଏ ହେଉଛି ଗମ୍ଭୀରା ମନ୍ଦିର ଭିତରର। ଦେଖନ୍ତୁ, ଗଡ଼ଙ୍କ ପାଖରେ ଆମେ ଦୀପ ଲଗେଇଲୁ, କେତେ ସୁନ୍ଦର ଭାବରେ ଜଳ ଅର୍ପଣ କରିଲୁ। ଦେନ୍ ଆମେ ବୋଟିଂ ପାଖକୁ ପହଞ୍ଚିଗଲୁ। ଦେଖନ୍ତୁ, କେତେ ସୁନ୍ଦର ଝୁଲା ପୋଲ। ଏ ଧନର ମୋର ଫଟୋ ଗୋଟେ ଉଠେଇ ନେଲୁ। ଦେଖନ୍ତୁ, କେତେ ସୁନ୍ଦର। ୱାଓ, ମସ୍ତ ହେଇଛି ପାଣି। ଦେଖନ୍ତୁ, କେତେ ସୁନ୍ଦର ବୋଟିଂ ବି ଚାଲିଛି। ଦେଖନ୍ତୁ, ଫଟୋ ଗୋଟେ ଉଠେଇ ନେଲି। ଦେଖନ୍ତୁ, ଝୁଲା ପୋଲ ସାଇଡ଼ରେ ଦେଖାଯାଉଛି, କେତେ ସୁନ୍ଦର ହେଇଛି। ବହୁତ ଭଲ ଲାଗୁଥିବ। ଯେଉଁମାନେ ଆସିନଥିବେ, ସିଓର ଆସନ୍ତୁ, ବାବା ଧବଳେଶ୍ୱରଙ୍କ ଦର୍ଶନ କରନ୍ତୁ, ବ୍ଲେସିଂସ୍ ନିଅନ୍ତୁ ବହୁତ ସାରା। ଆଉ ଦେଖନ୍ତୁ ଝୁଲା ପୋଲ, ଇଏ ପାଖାପାଖି 700 ମିଟର ହେଇଥିବ ଲାଗୁଛି। ଯେଉଁମାନେ ଦେଖି ସାରିଥିବେ, କମେଣ୍ଟରେ ସିଓର ଜଣାନ୍ତୁ କେମିତି ଲାଗିଲା। ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ ବି ଦିଅନ୍ତୁ କେମିତି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଟେକ୍ କେୟାର, ବାଏ ବାଏ।